ଲଙ୍କା ଆଉ ପକା ହେଇଯାଇଛି। ତେଲରେ ଟିକେ ଚିନି ପକେଇଛି ଲାଲ ଆସିବା ପାଇଁ। ତାପରେ 2ଟା ତେଜପତ୍ର, ପିଆଜ ଲାଲ ହେଇ ଆସିଲାଣି। ସେଥିରେ ବାଟି ରଖିଥିବା ପେଷ୍ଟ ଆଡ଼୍ କରିଦେବା। ଏଥିରେ ହଳଦୀ, ଲୁଣ, ତାପରେ ଗରମ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର। ଭଲ ଭାବରେ ଗୋଳେଇବା। ଟିକେ କସ୍ତୁରୀ ମେଥି ପକାଇଦେବା ବାସ୍ନା ଭଲ ଆସିବା ପାଇଁ। ମସଲା ହେଇଆସିଲାଣି। ଏଥର ଆମେ କାଟି ରଖିଥିବା ଟମାଟୋ ପକାଇଦେବା। ତାକୁ ପାଣି ଦେଇକି ଟିକେ ଘାଣ୍ଟିବ, ମସଲାର କଞ୍ଚା ସ୍ମେଲଟା ପଳେଇବ। ଟିକେ ପେଷ୍ଟଟା କରିଦେବା। ମସଲା ରେଡ଼ି ହେଇଗଲା। ତାପରେ ଆମେ ପଣସ ଆଡ଼୍ କରିଦେବା। ପଣସ ଆଉ ଆଳୁ ଭାଜି ରଖିଥିଲେ। ପଣସ ଆଳୁ ତ ସିଝି ଯାଇଛି, ତାକୁ ଟିକେ କଷି ଦେଇକି ପାଣି ଦେଇ ଛାଡ଼ିଦେବା। ହେଇଗଲେ ହେଇଗଲା। ଟିକେ ଭଲ ଭାବରେ କଷି ଦେଇଛି। ରାନ୍ଧିବାରେ ପାଣି ଆଡ଼୍ କରିଦେବା। ଆଉ ଟିକେ ପାଣି ଦେଇଦେବା। ଯେହେତୁ ଭାତରେ ଖାଇବା ପାଇଁ କରାହେଇଛି। ଏବେ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପଣସ କଠା ତରକାରୀ ଆମର ପ୍ରସ୍ତୁତ। ଆଳୁ ଆଉ ପଣସ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେବା। ସରିଗଲା। ବନ୍ଦ କରିଦେବା ଗ୍ୟାସ୍କୁ। ଏଥର ଆମର ପ୍ରସ୍ତୁତ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନଥିଲି ସକାଳୁ, ଏବେ ସନ୍ଧ୍ୟା ଟାଇମ୍ରେ ଷ୍ଟାର୍ଟ କଲି। ଆଜି ମୋ ପୁଅର ଦେହ ଖରାପ, ସେଥିପାଇଁ ମନ ଭଲ ଲାଗିଲାନି, ବ୍ଲଗ୍ ଆଜି କରିପାରିନି ଦିନଯାକ। ଆଜିର ତ ପ୍ରୋଗ୍ରାମ୍ ବହୁତ ଥିଲା, ଯାଇଥାନ୍ତୁ ପୁରୀ ବୁଲିବାକୁ, କିନ୍ତୁ ପୁଅ ଦେହ ସକାଶେ ଯାଇପାରିଲୁନି। ଏମିତି ବି।